ସଜନା ଶାଗ ଭଜା କରିବା ପାଇଁ ଜହ୍ନି ବୋଦିକୁ କଟା ହେଇଛି। ସଜନା ଶାଗକୁ ଧୋଇକି ପ୍ରଥମେ ଆଉ ବାଛି ଦେଇଛନ୍ତି। ତାପରେ ଏବେ ବୋଉ କାଟୁଛନ୍ତି ଚୁନ ଚୁନ କରିକି। ଆଈ ଜହ୍ନି ଆଉ ବୋଦି କାଟି ଦେଇଛନ୍ତି ପ୍ରଥମେ। ସିଏ ବୋଉ ଭଲ ଚୁନ ଚୁନ କାଟି ପାରନ୍ତି ଶାଗଟାକୁ, ସେଇଥିପାଇଁ କାଟୁଛନ୍ତି। କେମିତି ଏଠି କାଟୁଛନ୍ତି ଏଠି ଦେଖାଉଛି ମୁଁ। ପୁରା ସରୁ ସରୁ କରି କାଟି ଦେଉଛନ୍ତି। ପତ୍ର ଗୁଡ଼ାକ ପୁରା ଛୋଟ ଛୋଟ କରିଦେଉଛନ୍ତି ଏଠି। ପିଆଜ ବି କାଟି ଦେଇଛନ୍ତି ପ୍ରଥମେ। ତାପରେ ଶାଗ ସବୁ କଟା ସରିଗଲାଣି। ପାଖକୁ ପାଖ କରିକି କାଟୁଛନ୍ତି, ନହେଲେ ସେମିତି ଚୁନ ଚୁନ ହେଇପାରିବ। ଏଠି ଶାଗ କଟା ସରିଗଲାଣି। ମୋତେ କହିଲେ, ତୁ ତ ଡରୁଛୁ କାଟିବା ପାଇଁ ପାଖକୁ ପାଖ କରିକି। ସେଇଠି କାଟୁଛନ୍ତି। ଆଉ ଏଠି ପିଆଜ କାଟି ଦେଇଛନ୍ତି। ଆଉ ଏବେ କଡ଼େଇରେ ତେଲ ଗରମ ହେଲା ପରେ ସୋରିଷ ପକାଇଲେ। ସୋରିଷ ଫୁଟିଗଲା ପରେ ପିଆଜ ଭାଜି ସାରିଲା ପରେ ଜହ୍ନି ବୋଦିକୁ ପକାଇକି ଏଠି ଭଜା ହେଉଛି। ଲୁଣ ପଡ଼ିଗଲା। ଲୁଣ ପକାଇକି ଜହ୍ନି ଆଉ ବୋଦି ଏଠି ଭଜା ହେଉଛି। ତାପରେ ଶାଗ ପକା ହେଲା। ଏଠି ଶାଗ ପକା ସରିଲା ପରେ ଏବେ ଓଲଟେଇ ଦେଉଛନ୍ତି। ଲୁଣ ପଡ଼ିନଥିଲା, ଏବେ ଲୁଣ ପଡ଼ିଲା। ଜହ୍ନି ବୋଦି ଭାଜିଲା ବେଳେ ପଡ଼ିନଥିଲା, ଏବେ ପଡ଼ିଲା। ତାପରେ ଏଠି ସଜନା ଶାଗକୁ ଜହ୍ନି ଆଉ ବୋଦି ସାଙ୍ଗରେ ମିଶାଇ ଦେଉଛନ୍ତି। ଏବେ ଓଲଟେଇ ଓଲଟେଇକି ଭାଜି ସାରିଲେଣି। ଏବେ ସଜନା ଶାଗ ଭଜା ଆମର ରେଡ଼ି। ଏଟାକୁ ପଖାଳ ଭାତ, ଗରମ ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏବେ ପ୍ଲେଟ୍କୁ କାଢ଼ିଦେଲେ। ଏବେ କଲରା ଆଉ ଆଳୁକୁ ଭାଜୁଛି ଠିକ୍ ଚୁଲିରେ। ପ୍ରଥମେ ଫୁଟେଇ ଦେଇଥିଲେ, ଏକାଥରେ ଫୁଟେଇ ଦେଇକି କଲରା ଆଳୁରେ ଲୁଣ ହଳଦୀ ଦେଇକି ଏଠି ଭଜା ହେଇଗଲାଣି। ଓଲଟେଇ ଓଲଟେଇକି ଭାଜି ଦେଉଛି।
ତାପରେ ଛୁଇଁକୁ, ସଜନା ଛୁଇଁକୁ କାଟିକି ରଖିଛି। ଏବେ କଡ଼େଇରେ ତେଲ ପକାଇଲି। ତାପରେ ସୋରିଷ ଜିରା ପକାଇଲି। ସୋରିଷ ଜିରା ଏଠି ଫୁଟିଲାଣି। ଏବେ ପିଆଜ ପକାଇଲି। ପିଆଜଟା ଟିକେ ଭାଜି ହେଇଗଲା ପରେ ଛୁଇଁ ଆଉ ଆଳୁକୁ ପକାଇବା। ଛୁଇଁ ଆଳୁକୁ ମୁଁ କାଟିକି ପାଣିରେ ପକାଇ ଦେଇଥିଲି, ଛୁଇଁ ଆଳୁ ବାଇଗଣ ଆଉ ସାରୁ। ଏବେ ଛୁଇଁ ଆଳୁ ବାଇଗଣ ସୋରିଷ ଜିରା ରସୁଣ ଅଦାକୁ ବାଟିକି ରଖିଛନ୍ତି ଶିଳରେ। ଏବେ ଛୁଇଁ ଆଳୁ ବାଇଗଣ ସାରୁ ପକାଇଦେବା। ଏଠି ପକାଇକି ଟିକେ ଭାଜିବା। ଏଠି ଓଲଟେଇକି ଟିକେ ଭାଜିଲା ପରେ ଆମେ ସୋରିଷ ପାଣିକୁ ଦେଇଦେବା। ଏଠି ଭାଜି ସାରିଲେଣି, ଅଳ୍ପ ଭାଜିଲି। ଏବେ ସୋରିଷ ଯେଉଁ ବଟା ହେଇଛି ଏଟା ଦେଇଦେଲି। ଏବେ ଲୁଣ ହଳଦୀ ପକାଇଦେବା। ହଳଦୀ ପାଉଡ଼ର ଲୁଣ ପକାଇଲି। ଏବେ ଘୋଡ଼ଣୀ ଘୋଡ଼େଇଦେବା। ତାପରେ ଟମାଟୋ ମଝିରେ ଟିକେ ହେଇଗଲା ପରେ ପକାଇ ଦେଇଥିଲି। ଏବେ ତରକାରୀ କଲରା ଭଜା କିଛି ସମୟ ପରେ, 10-15 ମିନିଟ୍ ପରେ ଆମର ଛୁଇଁ ଆଳୁ ତରକାରୀ ରେଡ଼ି ହେଇଯିବ। ଏଇଟା ଆମର ହେଇଗଲାଣି। ଏବେ ଟମାଟୋ ପକାଇଦେବା ସିଝି ଆସିଲା ପରେ। ଏଠି ଏଇଟା ହେଇଗଲାଣି ତରକାରୀ। ଛୁଇଁ ଆଳୁ ସାରୁ ବାଇଗଣ ଟମାଟୋ ସବୁ ତରକାରୀ ହେଇଛି। ଏଇଟା ଛୁଇଁ ତରକାରୀ, କଲରା ଭଜା, ଶାଗ। ଆଉ ରାତିରେ ଏଇଟା ହେଉଛି ଇଟିଲି କରୁଛି। ତାପରେ ମିଲମିକର ଆଳୁକୁ ଭାଜି ଦେଇଥିଲି, ଆଳୁ ସିଝେଇ ଦେଇଥିଲି, ମିଲମିକରକୁ ବତୁରେଇକି ଭାଜି ଦେଇଥିଲି। ତାପରେ ମସଲା ସାଙ୍ଗରେ ଏଠି କଷଉଛି। ପିଆଜ, ରସୁଣ, ଅଦା, ଜିରାକୁ ଆଉ ଟମାଟୋକୁ ବାଟିକି ଏଠି ମସଲା କଷି ହେଲା ପରେ ମୁଁ ଆଳୁ ଆଉ ମିଲମିକରକୁ ପକାଇକି ଆଉ ହଳଦୀ ପାଉଡ଼ର ଆଉ ଏଭରେଷ୍ଟର ଚିକେନ୍ ମସଲା ପକାଇଛି। ପକାଇଲା ପରେ ଏଠି କଷି ଦେଉଛି ମିଲମିକର ଆଉ ଆଳୁକୁ। ଏଠି ଇଟିଲି କରାହୋଇକି ବାହାର କରାହେଉଛି। ଏବେ ପାଣି ଦେଇଦେଇଛି। ସେ ଏଭରେଷ୍ଟର ଚିକେନ୍ ମସଲା, ଏ ଗରମ ମସଲା ପକାଇଲି। ଏବେ ମିଲମିକର ତରକାରୀ ରେଡ଼ି ହେଇଗଲା।